ରାଧାନଗର ସରକାରୀ ଉଚ୍ଚପ୍ରଥମିକ ବିଦ୍ୟାଳୟରୁ 9 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ବୌଦ୍ଧ ଜିଲ୍ଲା ରାଧାନଗର ଉଚ୍ଚପ୍ରାଥମିକ ବିଦ୍ୟାଳୟରୁ ଗତକାଲି ରାତିରେ 9 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଥିବାର ସୂଚନା ମିଳିଛି। ଆଜି ସକାଳ 9ଟା ସମୟରେ ଗ୍ରାମର କିଛି ଲୋକ ପାଚେରୀ କଡ଼ରେ ଚାଉଳ ବସ୍ତା ଓ ଚାଉଳ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଗ୍ରାମର ଏସ୍ଏଚ୍ଜି ମହିଳା ଗ୍ରୁପ ରନ୍ଧା ଖାଦ୍ୟର ଦାୟିତ୍ୱ ତୁଲାଉଥିବାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗେଟ୍ର ତାଲା ଭାଙ୍ଗିବା ସହ ଗୋଦାମ ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚାଉଳ ଚୋରି କରିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକକୁ ଖବର ଦେବା ସହ 112କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓ ଥାନାରେ ଲିଖିତ ଅଭିଯୋଗ ଦେବା ପାଇଁ କହିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ବିଶିକେଶନ ବେହେରା ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିଲା। ଗୋଟିଏ ମାସର ଚାଉଳ ଦେବା ବଦଳରେ ଏକ ସାଙ୍ଗରେ 8ରୁ 10 ମାସର ଚାଉଳ ଷ୍ଟକ୍ ଦିଆଯାଉଥିବାରୁ ଚୋରର ଲୋଲୁପ ଦୃଷ୍ଟି ପଡ଼ି ଚୋରି ହୋଇଥିବାର କୁହାଯାଉଛି। ଅଧିକ ଦିନ ଚାଉଳ ଷ୍ଟକ୍ ରହୁଥିବାରୁ ଚାଉଳରେ ପୋକ ଲାଗିଯାଉଛି। ଏହି ପୋକରା ଚାଉଳକୁ ଛାତ୍ରଛାତ୍ରୀମାନେ ଖାଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି।